ଚାଷୀମାନଙ୍କର ଅଧିକାର ଛଡ଼େଇ ନଉଥିଲେ, ହକ୍କେ ଜୁରି ଖାଉଥିଲେ, ଚାଷୀମାନଙ୍କର ଇନ୍ସୁରାନ୍ସ ଟଙ୍କା ହଡ଼ପ କରୁଥିଲେ। ଏନ୍ତା ମାମଲା ଥି 14 ଜଣକେ ବାନ୍ଧଲା ବଲାଙ୍ଗୀର ପୁଲିସ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଥି ଚାଷୀମାନଙ୍କର ଇନ୍ସୁରାନ୍ସ ଟଙ୍କା ହଡ଼ପ କରି ମାଲେମାଲ ହେଉଥିଲେ ସିଏସସି ସେଣ୍ଟରର ମାଲିକ ଆର୍ ଅପରେଟର ମାନେ। ଇଆଡ଼େ ଯେ ଇନ୍ସୁରାନ୍ସ ଟଙ୍କା ନେଇ ପାଇକରି ହଇରାଣ ହେଉଥିଲେ ଅସଲି ଚାଷୀ। ଚାଷୀମାନେ କୁଥି କୁଥି ଅଭିଯୋଗ କରୁଥିଲେ, ହେଲେ ଅଭିଯୋଗ ଖାଲି ଅଭିଯୋଗ ଥି ରହିଯାଉଥିଲା, କାର୍ଯ୍ୟାନୁଷ୍ଠାନ ଶୂନ। ଏତ୍କି ବେଲକେ ଚାଷୀମାନଙ୍କର ଇନ୍ସୁରାନ୍ସ ଟଙ୍କା ହଡ଼ପକାରୀଙ୍କର ବିରୋଧ ଥି ଅଭିଯୋଗ କରିଥିଲା ଖୋଦ୍ କୃଷି ବିଭାଗ। କୃଷି ବିଭାଗର ଅଭିଯୋଗକେ ଭିତ୍ତି କରି ବଲାଙ୍ଗୀର ସାଇବର ପୋଲିସ ଏସପି ଋଷିକେଶ ଖିଲାରୀଙ୍କର ନିର୍ଦ୍ଦେଶ ଥି ମାମଲା ରୁଜୁ କରିଥିଲା। ସ୍ୱତନ୍ତ୍ର ପୋଲିସ ଟିମ୍ ଗଠନ କରାଯାଇକରି ଜିଲ୍ଲା ସାରା ଖୋଲତାଡ଼ ମୂଲ ହେଇଯାଇଥିଲା। ଖୋଲତାଡ଼ କରୁ କରୁ ବଲାଙ୍ଗୀର ପୁଲିସ ହାତେ ଲାଗିଥିଲା ମହାଦୁର୍ନୀତିର ମହାପ୍ରମାଣ। 14 ଜଣ ସିଏସସି ମାଲିକ ଆର୍ ଅପରେଟର ମାନେ ବଲାଙ୍ଗୀର ପୁଲିସ ହାତେ ଧରା ପଡ଼ି ଏଚିନ୍ ବେହେରାପାଲି ଜେଲ୍ ହାଜତକେ ପହଞ୍ଚିଛନ୍। ମାମଲାକେ ନେଇକିରି ବଲାଙ୍ଗୀର ଜିଲ୍ଲା ରିଜର୍ଭ ପୋଲିସ ଅଫିସ ଥି ବଲାଙ୍ଗୀର ପୋଲିସ ତରଫନୁ ଏସପିଙ୍କର ଉପସ୍ଥିତି ନେ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇ ଘଟଣାର ଖୁଲାସା କରାଯାଇଛେ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ସୁବିଧା ପାଇବାର ଲାଗି ଚାଷୀମାନେ ଆଖର ପାଖର ସିଏସସି ସେଣ୍ଟରକେ ନିଜର ନିଜର ଡକୁମେଣ୍ଟସ୍ ଧରିକରି ଆସୁଥିଲେ। ରେଜିଷ୍ଟ୍ରେସନକେ କରି ଆସୁଥିବାର ଚାଷୀମାନଙ୍କର ଡକୁମେଣ୍ଟ ସବୁର କପି ରଖି ପକେଇ ସେଥିର୍ ବଲେ ଫସଲ ବୀମା ଆବେଦନ କରି ଇନ୍ସୁରାନ୍ସ ଟଙ୍କା ହଡ଼ପ କରୁଥିଲେ ସିଏସସି ମାଲିକ ଆର୍ ଅପରେଟର ମାନେ। ଏନ୍ତା ହେରାଫେରି ମାମଲା ଥି 14 ଜଣ ଦୁର୍ନୀତି ଖୋରଙ୍କୁ ଏଛିନ୍ ଗିରଫ କରିଛେ ବଲାଙ୍ଗୀର ପୁଲିସ। ସେ ଦୁର୍ନୀତି ଖୋର ମାନଙ୍କ ଠାନୁ 16ଟା ମୋବାଇଲ ଫୋନ୍, ଲ୍ୟାପଟପ୍ 7ଟା, ପ୍ରିଣ୍ଟର 5ଟା, ସିପିୟୁ 11ଟା, ମନିଟର 3ଟା ଆର୍ 4ଟା ଫିଙ୍ଗର ପ୍ରିଣ୍ଟ ସ୍କାନର ଜବତ କରିଛେ ବଲାଙ୍ଗୀର ପୁଲିସ ବୋଲି ଏସପି ଋଷିକେଶ ଖିଲାରୀ ସାମ୍ବାଦିକ ସମ୍ମିଳନୀ ଥି ସୂଚନା ଦେଇଛନ୍। ବଲାଙ୍ଗୀର ପୁଲିସ ଦ୍ୱାରା ଗିରଫ ହେଇଥିବାର 14 ଜଣ ଅଭିଯୁକ୍ତମାନଙ୍କର ଭିତରୁ 13 ଜଣ ବଲାଙ୍ଗୀର ଜିଲ୍ଲାର ହେଇଥିଲା ବେଲକେ ଆର୍ ଜଣେ କଳାହାଣ୍ଡି ଜିଲ୍ଲାର ବୋଲି ସୂଚନା ଥି କୁହାଯାଇଛେ।